ଶ୍ରୀକୃଷ୍ଣଙ୍କର ପ୍ରଥମ ବାଣୀ ଅର୍ଜୁନଙ୍କୁ, ହେ ଅର୍ଜୁନ,
Audio Jungle.
ତମେ ତମ କର୍ମ କରିଚାଲ, ଫଳର ଆଶା ନ ରଖି। ଦେଖିବ, ଯେମିତି କର୍ମ କରିବ ଫଳ ସେମିତି ହିଁ ମିଳିବ।
Audio Jungle.
ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚେଷ୍ଟା କରିବି। ଉଦାହରଣଟି ସେଇ ମହାଭାରତର ହିଁ ଘଟଣା।
Audio Jungle.
ଯୁଦ୍ଧ ହେବାର ପୂର୍ବ ଦିନ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ସାହାଯ୍ୟ ପାଇଁ। ଦୁର୍ଯ୍ୟୋଧନ ପ୍ରଥମେ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଦେଖିଛନ୍ତି ଶ୍ରୀକୃଷ୍ଣ ଗଭୀର ନିଦ୍ରାରେ ଶୋଇ ରହିଛନ୍ତି। ଏବଂ ପରେ ପରେ ଅର୍ଜୁନ ବି ଯାଇ ପହଞ୍ଚିଛନ୍ତି।
Jungle.
ସେ ବି ଦେଖିଛନ୍ତି ଶ୍ରୀକୃଷ୍ଣ ଶୋଇ ରହିଛନ୍ତି। ଯେହେତୁ ଦୁର୍ଯ୍ୟୋଧନ ପ୍ରଥମେ ପହଞ୍ଚିଛନ୍ତି, ସେ ଇଗୋଷ୍ଟିକ ଲୋକ ଥିଲା ଏବଂ ତାଙ୍କ ଚିନ୍ତାଧାରା ହିଁ ଖରାପ ଥିଲା, ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ଯାଇ ବସି ପଡ଼ିଲେ। ଏବଂ ଅର୍ଜୁନ ଯେହେତୁ ନମ୍ର ଏବଂ ଭଲ ଲୋକ ଥିଲେ, ତାଙ୍କ କର୍ମ ଭଲ ଥିଲା, ସେ ଶ୍ରୀକୃଷ୍ଣଙ୍କ ଚରଣରେ ବସିଗଲେ, କାହିଁକିନା ତାଙ୍କୁ ସାହାଯ୍ୟ ଦରକାର।
Audio Jungle. Audio Jungle.
ଯେତେବେଳେ ଶ୍ରୀକୃଷ୍ଣ ଉଠିଲେ, ପ୍ରଥମେ ଯିଏ ଚରଣରେ ବସିଛନ୍ତି ଅର୍ଜୁନ, ତାଙ୍କ ଉପରେ ତାଙ୍କ ନଜର ପଡ଼ିଲା
Audio Jungle.
ଏବଂ ସେ ଅର୍ଜୁନକୁ ପଚାରିଥିଲେ କ'ଣ ସାହାଯ୍ୟ ତାଙ୍କର ଦରକାର ବୋଲି। ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ ଯେହେତୁ ଇଗୋଷ୍ଟିକ ଲୋକ ଥିଲେ, ସେ ଶ୍ରୀକୃଷ୍ଣଙ୍କ ସହିତ ଯୁକ୍ତି କରିଛନ୍ତି ଏବଂ ଝଗଡ଼ା କରିଛନ୍ତି। କ'ଣ ଝଗଡ଼ା କରିଛନ୍ତି ନା, ମୁଁ ବଡ଼, ମୁଁ ପ୍ରଥମେ ଆସିଛି, ତେଣୁ ପ୍ରଥମ ସାହାଯ୍ୟ ମୋର ପାଇବାର ଆବଶ୍ୟକ ଅଛି। ତେଣୁ ଶ୍ରୀକୃଷ୍ଣ ଜଷ୍ଟ ହସିଲେ ଏବଂ କହିଲେ, "ହଉ, ଠିକ୍ ଅଛି, କ'ଣ ତମେ ଚାହୁଁଛ ସାହାଯ୍ୟ ମୋଠୁ?" ନା, ଦୁର୍ଯ୍ୟୋଧନ କହିଲେ, ମୋର ଆପଣଙ୍କର ଯେଉଁ ବିଶାଳ ସେନା ଅଛି, ସେ ସେନା ମୋତେ ଦେଇଦିଅନ୍ତୁ ଯୁଦ୍ଧ ପାଇଁ। ଶ୍ରୀକୃଷ୍ଣ ହସି ଦେଇ କହିଲେ, ହଉ, ଠିକ୍ ଅଛି, ଦେଇଦେଲି। ସେକେଣ୍ଡ ଥର ପଚାରିଲେ ଅର୍ଜୁନଙ୍କୁ, ଅର୍ଜୁନ, ତମର କ'ଣ ଦରକାର? ନା, ମୋର ମାଧବ କିଛି ଦରକାର ନାହିଁ, ମୋର ଆପଣଙ୍କ ସଙ୍ଗତ ହିଁ ଦରକାର। ଯୁଦ୍ଧ ସମୟରେ ମୁଁ ଚାହୁଁଛି ଆପଣ ମୋ ସହିତ ପ୍ରଥମ ଶେଷ ଯାଏ ରୁହନ୍ତୁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯୁଦ୍ଧର ପରିଣାମ କ'ଣ ହେଇଥିଲା, ପାଣ୍ଡବମାନଙ୍କର ଜୟ ହୋଇଥିଲା, କାହିଁକିନା ତାଙ୍କର କର୍ମ ଭଲ ଥିଲା, ତେଣୁ ଫଳ ତାଙ୍କୁ ଭଲ ହିଁ ମିଳିଥିଲା।